ଆମେମାନେ ପ୍ରନ୍ ମଲାଇ କରିବା। ପ୍ରନ୍ ମଲାଇ କରି ମୁଁ ଆପଣମାନଙ୍କୁ ଆଜି ରେସିପି ଦେଖେଇବି କେମିତି ହେଉଛି, ଆପଣମାନେ ଦେଖନ୍ତୁ। ପ୍ରଥମେ ମୁଁ ଗରମ ତେଲ, ଯେଉଁଟାକି ସୋରିଷ ତେଲ ମୁଁ ପକେଇଲି। ସୋରିଷ ତେଲ ପକେଇଲା ପରେ ତା ଦେହରେ ଚାରି ଖଣ୍ଡ କଞ୍ଚା ଲଙ୍କାକୁ ଚିରିକି ପକେଇ ଦେଇଛି। ତ ଆପଣମାନେ ସେଇଟା ଦେଖନ୍ତୁ। ଦେଖିଲା ପରେ ଦେନ୍ ଆଫ୍ଟର ମୁଁ କ'ଣ କରୁଛି ନା, ପ୍ରଥମେ ପିଆଜଟାକୁ ପକାଉଛି। ଯାହାଫଳରେ ପିଆଜଟା ଏବେ ଟିକେ ପକେଇଦେବା। ଲଙ୍କା ପରେ ପିଆଜ ପଡ଼ିଲା, ଯେମିତି ଆପଣମାନେ ଦେଖିପାରୁଛନ୍ତି। ଏବେ ମୁଁ ପିଆଜ ପକେଇଦେଲି। ପିଆଜଟା ଟିକେ ଆପଣ ଯେମିତି ନର୍ମାଲି ମଟନ୍ ହେରିକାରେ ପକାନ୍ତି ଛୋଟ ଛୋଟ, ସେମିତି କରିବେନି, ମିଡ଼ିୟମ୍ ସାଇଜ୍ କରିବେନି, ଟିକେ ଚୁନ ଚୁନ କରିଦେବେ, ଯାହାଫଳରେ ଟିକେ ଅଧିକ ଟେଷ୍ଟ ବାହାରିବ। କାହିଁକିନା ପିଆଜର ବାସ୍ନାଟା ଆସିଲେ ଟିକେ ବେଶୀ ଭଲ ଟେଷ୍ଟ ଆସିବ।
କାଇଁ, ବଡ଼ ବଡ଼ ପକେଇଲେ କ'ଣ ଆସିବ?
ବଡ଼ ବଡ଼ ପକେଇଲେ ଅସୁବିଧାଟା କ'ଣ ହବ ନା, ଆପଣଙ୍କର ନର୍ମାଲି ମଟନ୍ ଚିକେନରେ ବଡ଼ ବଡ଼ଟା ପକେଇଲେ କ'ଣ ହୁଏ ନା, ଅଧିକ ସମୟ ଫ୍ରାଏ ହୁଏ, ସେଠି କଷାଟା ବେଶୀ ସମୟ ହୁଏ। ତ ଯାହାଫଳରେ ଆପଣଙ୍କର ପିଆଜଟା ହେଇଯାଏ ଠିକ୍ ଟାଇମ୍କୁ। କିନ୍ତୁ ଆମର ଯେଉଁ ପ୍ରନ୍ ମଲାଇଟା ଆମେ ଏବେ କରୁଛନ୍ତି, ତା ଦେହରେ ଆମେ ଅଧିକ ସମୟ ପକେଇବା ନାହିଁ, କାହିଁକିନା ଆମେ ବେଶୀ ସମୟ କଷିବାର ନାହିଁ ଜିନିଷ। ତ ସେଥିପାଇଁ ଛୋଟ ସାଇଜ୍ ହେଲେ ଭଲ ସେଟା ହବ, ଯେଉଁଟାକି କଷି ହବ, ଭାଜି ହବ। ଆପଣ ଟିକେ ଅପେକ୍ଷା କରିବାକୁ ପଡ଼ିବ, ଏଠି ଯେମିତିକି ଟିକେ ରେଡ୍ କଲର୍ ହବା ଯାଏ, ପିଆଜର କଲର୍ଟା ରେଡ୍ ହବା ଯାଏଁ ଟିକେ ଆପଣ ଫ୍ରାଏ କରିବେ। ତ ପିଆଜଟା ଟିକେ ଫ୍ରାଏ ହେଲେ ଆପଣଙ୍କର ତାପରେ ଆମେ ପକେଇବା ଟମାଟୋ। ତ ଟିକେ ଅପେକ୍ଷା କରିବା ଏବେ।
ହଉ, ତା ଭିତରେ ଆମେ ଆପଣଙ୍କ ସହିତ ଟିକେ କଥା ହେଇଯିବା।
ହଁ, ଆପଣ କୁହନ୍ତୁ, କ'ଣ ଆପଣ ପଚାରିବାକୁ ଚାହୁଁଛନ୍ତି?
ଫାର୍ଷ୍ଟ ଅଫ୍ ଅଲ୍, ଆପଣ ଆପଣଙ୍କୁ କ'ଣ ପାଇଁ କହୁଛନ୍ତି?
ମୁଁ ବୁଝିପାରିଲିନି ଆପଣଙ୍କ କଥା।
ଆପଣ ମତେ ଆପଣ କାହିଁ କହୁଛନ୍ତି?
କାହିଁକି ନା ଆଜି ଯେମିତିକି ଆମେ ଏଇଟା ଗୋଟେ ସୋସିଆଲ ମିଡ଼ିଆରେ ବାଇଟ୍ ଦବା, ତ ମୁଁ ସେଥିପାଇଁ।
It's not bite. ଏଇଟା ୟୁଟ୍ୟୁବରେ ପୋଷ୍ଟ ହବ କି ସ୍ୱାମୀ ହାତ ରନ୍ଧା କ'ଣ ପ୍ରନ୍ ପ୍ରନ୍ ମଲାଇ।
ମଲାଇ। ପ୍ରନ୍ ମଲାଇ କରି।
ଏଇଟା କ'ଣ ତମେ ଛୋଟବେଳୁ ଜାଣିଥିଲ ନା ଏମିତି ଗୋଟେ ମନରୁ କରିଦଉଛ?
ନା, କୌଣସି ଜିନିଷ ଜନ୍ମରୁ କେହି ଶିଖିନଥାନ୍ତି। ଧୀରେ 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 ଆମେ ଯେମିତି ରେଷ୍ଟୁରାଣ୍ଟ ମାନଙ୍କରେ ଖାଇଛନ୍ତି, ଜିନିଷ ଗୁଡ଼ା ଦେଖିଛନ୍ତି, ତା ଦେହରୁ ଆମେମାନେ ଜାଣିପାରୁଛୁ ଯେ ଜିନିଷଟା ଏଇଭଳିଆ ହେଇପାରିବ। କିଏ ଜନ୍ମରୁ କିଛି ଶିଖିନଥାନ୍ତି।
ମାନେ ତମେ ଆଜି ପୁରା ଫୁଲଟୋସ୍ ପ୍ରିପେୟାର ହେଇକି ପୁରା ଦଉଛ, ସ୍ପିଚ୍ ଦଉଛ, ଇଆଡ଼େ ରୋଷେଇ ବି କରୁଛ ନା?
ସେମିତି କିଛି ନାହିଁ, ଜନ୍ମରୁ ମୋ ସ୍ପିଚ୍ଟା ଭଲ ଦିଏ। ଏଇଟା ଜନ୍ମରୁ ଶିଖିଛି ମୁଁ, ରକ୍ତରେ ମୋର ସ୍ପିଚ୍ ଦେବା ବହୁତ ଭଲ ଆସେ। ତ ଏବେ ଦେଖନ୍ତୁ, ପିଆଜଟା ଟିକେ ଫ୍ରାଏ ହେଉଛି। ତ ଲାଲି ରଙ୍ଗ ହେଲା ପରେ ଆମେ ତାପରେ ଆଗକୁ ବଢ଼ିପାରିବା। ଏବେ ଟିକେ ଅପେକ୍ଷା କରିବା। ଏଇଠି ଆପଣ ଦେଖିପାରୁଛନ୍ତି ଯେ ମାଷ୍ଟର ସେଫ୍ ଇଞ୍ଜିନିୟର ସୂର୍ଯ୍ୟ ଅଛନ୍ତି ଆଉ ତାଙ୍କ ସହିତ କ୍ୟାମେରାମ୍ୟାନ୍ ପ୍ରିୟଙ୍କା ଅଛନ୍ତି।
So bad.
ଏବେ ପିଆଜ ଟିକେ ହେଇ ଆସିଲା ମିଡ଼ିୟମ୍। ତ ହେଇଗଲା ପରେ ମୁଁ ଏବେ Medium fluent ହେଇଗଲା।
କ'ଣ medium? Medium golden?
ତ ଏବେ ଟିକେ ଟିକେ ଗୋଲ୍ଡେନ୍ କଲର୍ ଆସିଯାଇଛି। ତ ଯାହାଫଳରେ ଏବେ ଆମେ ଟମାଟୋ ଟିକେ ମୁଁ ପୁରା ପକେଇ ଦେଇଛି, ଆପଣ ଦେଖିପାରୁଥିବେ। ଟମାଟୋ ପକେଇଲା ପରେ ଟିକେ ମୋତେ ଫ୍ରାଏ କରିବାକୁ ଟାଇମ୍ ଲାଗିବ କିଛି ସମୟ ମୁଁ
ଟମାଟୋ ଉପରେ ଟିକେ ଲୁଣ ପକେଇଲେ ଟିକେ ସିଝିଯିବ, ମାନେ ଜଲ୍ଦି।
ଦେଖନ୍ତୁ ଆଜ୍ଞା, ଆମେ ଯେତେବେଳେ ସେଫ୍ ସେତେବେଳେ ଆପଣ କିଛି କହିବେ ତ ଆମେ ଗ୍ରହଣ କରିପାରିବାନି।
କାରଣ ମୁଁ ବି ଜାଣିଛି ନା।
ଆପଣ ଜାଣିନାହାନ୍ତି ବେଶୀ କିଛି ଏଇସବୁ ବିଷୟରେ।
ମୁଁ ବି ଜାଣିଛି, ଟମାଟୋ ଉପରେ ଟିକେ ଲୁଣ ପକେଇଲେ
ଆପଣ ମୋ ସହିତ ଆର୍ଗୁମେଣ୍ଟ କଲେ ମୁଁ ଅଧାରୁ ବନ୍ଦ କରିଦେବି ଭିଡ଼ିଓ।
ତମେ ଲୁଣ ପକାଅ ଟିକେ।
ନା, ଲୁଣ ଏବେ ପଡ଼ିବ ନାହିଁ। ଯେମିତିକି ଏଇଟା ଯେହେତୁ ମଲାଇ ପ୍ରନ୍, ତ ଆର ଲୁଣ ପଡ଼ିବାରେ ବି ଗୋଟେ ସମୟ ଅଛି। ସେମିତି ନାହିଁ ଯେ ଆପଣ ଯେବେ ଚାହିଁବେ ସେବେ କରିଦେବେ। ଆପଣ ଦେଖିପାରୁଛନ୍ତି କେତେ ସୁନ୍ଦର କଲର୍, ଆଉ ଆପଣ ବାସ୍ନା ଶୁଙ୍ଘି ପାରୁନଥିବେ, ଆମେ କିନ୍ତୁ ବାସ୍ନାଟା ଶୁଙ୍ଘୁଛୁ। ବହୁତ ସୁନ୍ଦର ବାସ୍ନା ବି ଆସୁଛି ଏବେ ଟମାଟୋ ପଡ଼ିଲା ପରେ। ତ ଏବେ ଟିକେ ଆମକୁ ଫ୍ରାଏ କରିବାକୁ କିଛି ଟାଇମ୍ ଲାଗିବ। ଦେନ୍ ଆଫ୍ଟର ଆମେ ମସଲାଟା ପକେଇବା। ଯେମିତିକି ଆପଣଙ୍କୁ ମୁଁ ମସଲାଟା ଦେଖେଇ ଦେବା ପାଇଁ ଚାହୁଁଛି, ମୁଁ ମସଲାରେ କ'ଣ କ'ଣ ରଖିଛି। ମସଲାରେ ମୁଁ ରଖିଛି ଅଦା ରସୁଣର ପେଷ୍ଟ ରଖିଛି, ଆଉ ଅଦା ରସୁଣର ପେଷ୍ଟ ଆଉ କିଛି ନାହିଁ, ଜିରା ଟିକେ ପକେଇଛି, ପକେଇ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତ ଆପଣମାନେ ଯେବେ ବି ମସଲା ପେଷ୍ଟ କରିବେ, ମନେ ରଖିଥାନ୍ତୁ, ଫ୍ରେଶ୍ ମସଲାକୁ ପକେଇବେ। କେବେ ଯେଉଁ ଫ୍ରିଜ୍ରେ ରଖିଥିବା ମସଲା ପକେଇବେ ନାହିଁ, ନହେଲେ ସେଟା କ'ଣ ହୁଏ ନା, ତରକାରୀଟା ପାଣିଚିଆ ହେଇଯାଏ। ସେଟା ଫ୍ରେଶ୍ ମସଲା ଆପଣ ପ୍ରାୟୋରିଟି ଦେବେ। ତ ଆପଣ ଦେଖନ୍ତୁ, ମୁଁ ଏବେ ମସଲାଟା ପକେଇବି। ଏବେ କେମିତି ଲାଗୁଛି ଆପଣ ମସଲାଟା ସାମ୍ନାରେ ପକେଇଲି, ଦେଖନ୍ତୁ। ଦେଖନ୍ତୁ, ମସଲା ପକେଇଲା ପରେ ମୁଁ ଆପଣ ତାକୁ ଫ୍ରାଏ କରିଦେଲି। ଦେଖନ୍ତୁ, ମୁଁ ଏବେ ମସଲାଟାକୁ ଫ୍ରାଏ କରିନେଇଛି। ତ ଯେମିତିକି ମସଲାରେ ମସଲା ପୁରା ପକେଇ ଦେଇଛି, ଆ ଦେହରେ ଫ୍ରାଏ କରିଦେଲି ମୁଁ ଏବେ। ଏବେ ମସଲା, ଟମାଟୋ ଆଉ ଓନିଅନ୍ ସବୁ ଯାକର ଫ୍ରାଏ ହେଇଗଲା, ଯେଉଁଟାକି ଆମେ ଟିକେ କିଛି ସମୟ ଏବେ ଆମେ ମିଡ଼ିୟମ୍ ଟୁ ଦେବା।
ଯଦି ଏଇଟାରେ ବେଶୀ ଭ୍ୟୁଜ୍ ଆଉ ବେଶୀ ଲାଇକ୍ ଆସିଲା, ଦେନ୍ ତାହେଲେ ତମର ଡିମାଣ୍ଡ ରହିବ କି ଏଭ୍ରି ସାଟରଡେ ସଣ୍ଡେ, ସାଟରଡେ କି ସଣ୍ଡେ ତମେ ଗୋଟେ ରେସିପି ତମ ଶୌର୍ଯ୍ୟସ୍ କିଚେନ୍ ସେୟାର କରିବ।
ଦେଖନ୍ତୁ ଆଜ୍ଞା, ଆମେ ଯେମିତିକି ଏଣ୍ଟରପ୍ରିନର ଲୋକ, ତ ଆମ ପାଖରେ ଏତେ ସମୟ ନଥାଏ ଆପଣଙ୍କୁ ରେସିପି ଦେବା ପାଇଁ।
ମାନେ କ'ଣ ସଣ୍ଡେରେ ବି ସମୟ ନାହିଁ? ଏବେ କେମିତି ସମୟ ଦଉଛ?
ହବ, ଏଇଟା ଗୋଟେ ମୁଡ୍ ଉପରେ ଡିପେଣ୍ଡ କରେ ଆଜ୍ଞା। ତେଣୁ ମୁଡ୍ ହେଲେ ମୁଁ ନିଶ୍ଚିତ ଆପଣମାନଙ୍କୁ କେବେ କେବେ ମଝିରେ ମଝିରେ ଗୋଟେ ବାଇଟ୍ ଦେବି। କିନ୍ତୁ ସବୁ ୱିକ୍ର କମିଟମେଣ୍ଟ ମୁଁ ଆପଣଙ୍କୁ ମିଛରେ ଦେବିନି, କାହିଁକିନା ମ୍ୟାନ୍ ଅଫ୍ କମିଟମେଣ୍ଟ ହିସାବରେ ମୋତେ ଲୋକମାନେ ଜାଣନ୍ତି। ତ ଆପଣଙ୍କୁ ମିଛ କମିଟମେଣ୍ଟ ଦେବିନି। ତ ଆପଣମାନଙ୍କୁ କହି ରଖିବାକୁ ଚାହୁଁଛି ଯେ ଏବେ ଆମେ ପ୍ରଥମେ ଅଏଲ୍ ଦେଇଥିଲେ, ଅଏଲ୍ ପରେ ଓନିଅନ୍ ଦେଲେ, ଓନିଅନ୍ ପରେ କଞ୍ଚା ଲଙ୍କା ଦେଲେ, କଞ୍ଚା ଲଙ୍କା ପରେ ଆମେ ଯେମିତି ଟମାଟୋ ଦେଲେ, ଟମାଟୋ ପରେ ଏବେ ଆମେ ଅଦା ରସୁଣର ପେଷ୍ଟଟିକୁ ପକେଇ ଦେଇଛନ୍ତି। ମୁଁ ଆପଣଙ୍କ ରିଭ୍ୟୁ ପୁରା ଦେଇଦେଲି। ତ ଆପଣମାନେ ବାର ବାର ଏଥିପାଇଁ କହୁଛି, କାହିଁକିନା ଆପଣମାନେ ମନେ ରଖନ୍ତୁ, ମଲାଇ ପ୍ରନ୍ ଆଜି ଆମ ରେସିପି ନା। ତ ମଲାଇ ପ୍ରନ୍ ବିଷୟରେ ଆପଣଙ୍କର ଆଇଡ଼ିଆ ଥିବ। ତ ଏବେ ମୁଁ କ'ଣ କରିବି ନା, ମସଲାଟା ଟିକେ ଟିକେ ହବ, ତ ଟାଇମ୍ ଲାଗିବ ଟିକେ ଟିକେ, ମଝିରେ ମଝିରେ କଷୁଥିବି, ନହେଲେ ଲାଗିଯିବ ମସଲାଟା। ତ ଏଠି ଆପଣ କ'ଣ କରିବେ ନା, କିଛି ସମୟ ପରେ ଆପଣ ଏବେ ହଳଦୀ, ଲଙ୍କା ଗୁଣ୍ଡ ଆଉ ଲୁଣ, ଏ ତିନିଟା ଆପଣ ପକେଇବେ।
ଯେତେବେଳେ ଦିଆହବ ସେତେବେଳେ କହିବନି?
ତ ଏବେ ଆମେ ପ୍ରଥମେ ହଳଦୀ ଟିକେ ପକେଇବା।
ମାନେ କ'ଣ ମସଲା କଷି ହେଇଗଲା?
ଏବେ ଟିକେ ହଳଦୀ ପକେଇବା। ଯେମିତିକି ହଳଦୀ ପଡ଼ିଲା, ହଳଦୀ ପରେ ଆମେ ଲଙ୍କା ଗୁଣ୍ଡଟା ପକେଇବା। ଏଇଟା ନୁହେଁ, ହଁ।
ଲଙ୍କାଗୁଣ୍ଡ କ'ଣ ପେପରରେ?
ହଁ, ମୁଁ ଏଇଟା ଅଲଗା ନେଇ ଆସିଛି, ଯେହେତୁ ଏଇଟା ନନଭେଜ୍ ହେଇଯିବ, ତ ସବୁ ଲଙ୍କାଗୁଣ୍ଡ ପକେଇଦେବି। ଏବେ ଲଙ୍କାଗୁଣ୍ଡ ପଡ଼ିଗଲା। ତ ଏବେ ଟିକେ ହଳଦୀ ଆଉ ଲଙ୍କାଗୁଣ୍ଡ ପଡ଼ିଲା ପରେ ଟିକେ ଗୋଳେଇ ଦେବା ମସଲାଟା। ଆମେ ଟମାଟୋ ଅଲରେଡ଼ି ପକେଇ ସାରିଛନ୍ତି, ତେଣୁ ଆଉ କିଛି ଅସୁବିଧା ନାହିଁ, ସେ ମସଲାରେ ଅଲରେଡ଼ି ଅଛି। ତ ଏବେ ଦେଖନ୍ତୁ, ଆପଣ କଲର୍ଟା ସବୁବେଳେ ମଲାଇ ପ୍ରନ୍ର ୟେଲୋ କଲର୍ ହେବା ଦରକାର, କାହିଁକିନା ମଲାଇ ପ୍ରନ୍ ସବୁବେଳେ ୟେଲୋ କଲର୍ ଆସିବା ଦରକାର। ତ ମସଲାଟା ବି ଟିକେ ୟେଲୋଇସ୍ ୟେଲୋଇସ୍ ଟାଇପ୍ର ଟିକେ ଆସୁଛି।
not purely yellow. ଟିକେ ଟିକେ ହ୍ୱାଇଟ୍ ବି ରହିବା ଦରକାର।
ମିଲ୍କି ୟେଲୋ ଯୋଉଟାକୁ ଆମେ କହିପାରିବା, ମିଲ୍କି ୟେଲୋ କଲର୍ର ନାଁ ଦେଇପାରିବା ଆମେ। ତ ଏବେ ଆମେ ଯେମିତିକି ମସଲାରେ ଟିକେ ଲୁଣ ପକେଇବା। ଲୁଣ ଏଠି ନାହିଁ, ତ ଟିକେ ଆଣ। ଯେମିତିକି ଏବେ ଆମେ ଲୁଣଟା ପକେଇବା। ଲୁଣ ଆପଣ ସବୁବେଳେ ମନେ ରଖିଥାନ୍ତୁ, 3 ଚାମଚ ପକେଇବେ। ମୁଁ ଏଇଟା ଅନୁମାନ, ମୁଁ ଯେହେତୁ ପ୍ରଫେସନାଲ କୁକ୍, ତ ଅନୁମାନ ବିଶିଷ୍ଟ ମୁଁ ପକେଇ ଆପଣ ଜାଣିପାରୁଥିବେ।
ପ୍ରଫେସନାଲ କୁକ୍ ନା, ଟିକେ ମୁହଁଟା ଦେଖେଇଲ। ପ୍ରଫେସନାଲ କୁକ୍।
ସବୁବେଳେ ଯେହେତୁ କରେ, ତେଣୁ ମୋତେ ଲୁଣର କେତିକି କ୍ୱାଣ୍ଟିଟି ମୁଁ ଜାଣିଛି।
ହଁ, ସବୁବେଳେ କରେ ନା ଆଉ କ'ଣ।
କିନ୍ତୁ ଆପଣ ନର୍ମାଲି 3 ଚାମଚ ନେଇପାରିବେ, ନର୍ମାଲ ସ୍ପୁନ୍ ଚାମଚ ନେବେ, 3 ଚାମଚ ପକେଇବେ। ତାପରେ ଆପଣ ମୋ ଭଳିଆ ହାତରେ ନେବା ପାଇଁ ଚେଷ୍ଟା କରିବେନି, କାହିଁକିନା ସେଟା ନର୍ମାଲି ଆମେ ପ୍ରଫେସନାଲ କୁକ୍, ସେଥିପାଇଁ ଆମେ ଜାଣିପାରୁ। ତ ବେସିକାଲି ହାତରେ ନ ନେଇ ସବୁବେଳେ ସ୍ପୁନ୍ ୟୁଜ୍ କରିବେ, ଯୋଉଟାକି ଆପଣଙ୍କ ପାଇଁ ବେଟର ରହିବ। ତ ଏବେ ଟିକେ ଟିକେ ମସଲା ଯୋଉଟାକି ହେଇସାରିଛି, ଆପଣ ଦେଖନ୍ତୁ, ମସଲାଟା ଟିକେ ହେଇ ଆସିଲାଣି, ଆଉ ଟିକେ ହବ। କାହିଁକିନା ଆପଣମାନେ ନର୍ମାଲି ଜାଣିଥିବେ ଯେ ତେଲଟା ମସଲାରୁ ଛାଡ଼ିଲା ପରେ ଆପଣମାନେ ଭାବନ୍ତି ଯେ ମାନେ ତରକାରୀର ଟେଷ୍ଟ ଆସେ। କିନ୍ତୁ ଏବେ ଦେଖନ୍ତୁ, ମଲାଇ ପ୍ରନ୍ରେ ମୋର ଟିକେ ତେଲ ରହିବ ମସଲାରେ, କାହିଁକିନା ଯାହାଫଳରେ କ'ଣ ହବ ନା, ଯେତେବେଳେ ପ୍ରନ୍ଟା ମାଡ଼ ହବ ମସଲା ଉପରେ, ସେଠି ଗୋଟେ ଅଲଗା ସ୍ପାଇସ୍ ବାହାରିବ, ଯୋଉଟାକି ଆପଣ ଏଇଠି ଟିକେ ଦେଖାନ୍ତୁ ଭିଡ଼ିଓ, ଯୋଉଟାକି ଦେଖନ୍ତୁ ମୋର ଅଏଲଟା କେମିତି ଆପଣଙ୍କର ଫ୍ଲୁଏଣ୍ଟ ହେଉଛି, ଆପଣ ଏଠି ଦେଖିପାରିବେ।
କ'ଣ ପ୍ରନ୍ କ'ଣ ମାଡ଼ ହବ?
ତ ଏଇଠି ବେସିକାଲି କ'ଣ ହୁଏ ନା, ଏଇ ଯେଉଁ ତେଲଟା ଆପଣମାନେ କ'ଣ କରନ୍ତି ନର୍ମାଲ କଥା ନା, ତେଲ ମସଲାଠୁ ଛାଡ଼ିଲା ପରେ ଆପଣ ନର୍ମାଲି ପ୍ରନ୍ଟାକୁ ପକାନ୍ତି। କିନ୍ତୁ ବେସିକାଲି ମୋର ନିୟମଟା ଅଲଗା। ଯେମିତି ଏବେ ଦେଖନ୍ତୁ, ମୋର ତେଲ ଟିକେ ମସଲା ରହିବ, ଯାହାଫଳରେ ତାର ଗୋଟେ ଫ୍ଲେଭର ଅଲଗା ଆସିବ। ଆପଣ ଦେଖନ୍ତୁ। ତ ଏବେ ଆପଣ କ'ଣ କରିବେ ନା, କିଛି ସମୟ ଆଉ ଟିକେ ଅପେକ୍ଷା କରିବାକୁ ପଡ଼ିବ, ଆଉ ଟିକେ ମସଲାଟା କଷି ହେବ। ତ କଷି ହେଲା ପରେ ଦେନ୍ ଆଫ୍ଟର ଆମେ ପ୍ରନ୍ଟିକୁ ଆମେ ପକେଇବୁ।
ଆମେ ଦେଖେଇବୁ। ଓକେ।
ଦେଖନ୍ତୁ, ଏବେ ମସଲାଟା ଟିକେ ହେଇ ଆସିଲାଣି। ଆପଣ ଯେମିତି ଦେଖିପାରୁଥିବେ ଭିଡ଼ିଓରେ, ତ ମସଲାଟା ଟିକେ ହେଇ ଆସିଲାଣି। ତ ଏବେ ଟିକେ ଆପଣ କ'ଣ କରିବେ ନା, ଯଦି ଫିସ୍ ମସଲା ଥିବ, ଫିସ୍ ମସଲା ଟିକେ ପକେଇଦେବେ, ଆଉ ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ଟିକେ ପକେଇଦେବେ। ତ ଏତିକି ଜିରା ଗୁଣ୍ଡ ଯୋଉଟାକି ପଡ଼ିଗଲା।
ଏଇଟା ଜିରା ନୁହେଁ, ଏଇଟା ଧନିଆ।
ପକେଇଦେଲେ, ଏଠି ପଡ଼ିଗଲା। ତ ଜିରା ଗୁଣ୍ଡ ଟିକେ ଜିରା ଗୁଣ୍ଡ।
ଏଇଟା କ'ଣ? ଏଇଟା ଧନିଆ। ଏଇଟା ଜିରା।
ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଟିକେ ଦୁଇଟା ପକେଇଦେଲେ। ପକେଇଲା ପରେ ଦେନ୍ ଆଫ୍ଟର ଆପଣ ଆଉ ଥରେ ଟିକେ ଫ୍ରାଏ କରିଦେବେ। ମସଲା ପୁରା ରେଡ଼ି ହେଇଗଲାଣି ପ୍ରନ୍ ପଡ଼ିବା ପାଇଁ। ତ ଏବେ ଆମେ ଟିକେ ପାଣି ଦେଇପାରିବା, ଟିକେ ଅଳ୍ପ ଟିକେ ପାଣି ଦେଇପାରିବା, କାରଣ ମସଲାଟା ଟିକେ ଲାଗିଯାଉଛି। ବେଶୀ ଦେବେନି, ନହେଲେ ଅସୁବିଧା। ତ ଟିକେ ଦେଇପାରିବା ଆମେ ପାଣି। ତାପରେ ଏବେ ଆପଣଙ୍କର ମସଲା ରେଡ଼ି ହେଇଯାଇଛି। ଫ୍ଲେମ୍ଟାକୁ ସିମ୍ କରିଦେବେ, ମିନିମମ୍ ସିମ୍। ଆଉ ଦେନ୍ ଏବେ ଆମର ମସଲା ରେଡ଼ି ହେଇଯାଇଛି। ତ ମସଲା ଯେଉଁ ରେଡ଼ି ହେଇଛି, ଏବେ ଆପଣ କ'ଣ କରିବେ ନା
ଗ୍ୟାସର ଫ୍ଲେମ୍କୁ ପୁରା ଲୋରେ ରଖିବେ।
ରଖା ହେଇଛି ଅଲରେଡ଼ି, ଯେମିତିକି ରଖିଦେଇଛି। ଏବେ ଆମେ କ'ଣ କଲେ ନା, ମସଲା ପୁରା ଓକେ। ତ ଏବେ ଆମେ ପ୍ରନ୍କୁ ପକେଇବା ପାଇଁ ଟାଇମ୍ ହେଇଯାଇଛି। ପ୍ରନ୍ ଆପଣ ନର୍ମାଲି କ'ଣ କରିବେ ନା, ଆପଣଙ୍କର ସୋରିଷ ତେଲରେ ପ୍ରନ୍କୁ ଆପଣ ଛାଣିଦେବେ ସବୁ।
ଛାଣିବା ନୁହଁ, ଭାଜିବା।
ମିଡ଼ିୟମ୍ ଆପଣ ଭାଜିଥିବେ ସବୁବେଳେ ପ୍ରନ୍ଟାକୁ, ସବୁବେଳେ ମିଡ଼ିୟମ୍, ବେଶୀ ହାର୍ଡ଼ କରିଦେବେନି, ଯାହାଫଳରେ ଏଇଟା ଟାଣ ଲାଗିବ। ମିଡ଼ିୟମ୍ ହେଲେ କ'ଣ ହେବ ନା, ଯେତେବେଳେ ଫୁଟିବ ତରକାରୀରେ, ସେଟା ନର୍ମାଲ ଆପଣ ଟିକେ ଗୋଟେ ଘୋଡ଼ଣୀ ଦେଇଦେଲେ ଆପଣ ନର୍ମାଲ ହେଇଯିବ ସେଟା ପ୍ରନ୍ଟା, ଯେଉଁଟାକି ଠିକ୍ ସିଝିବ ଆଉ ଭିତରଟା ଖାଇବାକୁ ଭଲ ଲାଗିବ। ତାମାନେ ନର୍ମାଲି କ'ଣ କରନ୍ତି ନା, ପ୍ରନ୍ଟାକୁ ବେଶୀ ଭାଜି ଦିଅନ୍ତି, ଯାହାଫଳରେ ସେଟା ଟିକେ କଡ଼ା ହେଇଯାଏ, ଯାହାଫଳରେ ଟିକେ ପିତା ପିତା ଲାଗେ। ଯେଉଁଟାକି ଆପଣଙ୍କୁ ମୁଁ ଅଲରେଡ଼ି ପ୍ରନ୍ ସେପଟେ ଭାଜି ଦେଇଛି, ତ ମୁଁ ଆପଣଙ୍କୁ ଏବେ ପକେଇବାର ଦେଖେଇବି।
You have so much idea on cooking.
ଆଣେ ପ୍ରନ୍ଟା। ଟିକେ ଆଜି ବଡ଼ ଚିଙ୍ଗୁଡ଼ି ମିଳିଲାନି, ସେଥିପାଇଁ ମିଡ଼ିୟମ୍ ଚିଙ୍ଗୁଡ଼ି ଯେଉଁଟା ମିଳିଲା ମାର୍କେଟରେ, ଶନିବାର ଯେହେତୁ ଅଛି, ତେଣୁ ଆମେ ମିଡ଼ିୟମ୍ ଚିଙ୍ଗୁଡ଼ିଟିକୁ ଆଜି ଆଣିଛୁ। ତ ବେସିକାଲି ଯେହେତୁ ମିଡ଼ିୟମ୍ ସାଇଜ୍ ଥିଲା, ମୁଁ ଆଉ ଚୋପାଟାକୁ ଛଡ଼େଇଲିନି, ଯେଉଁଟାକି ମାନେ ଅସୁବିଧା ହେଇଥାନ୍ତା ବୋଲି ଚୋପାଟା ଛଡ଼େଇଲିନି। ତ ଟିକେ ମସଲାଟା ଲାଗିଯାଇଛି।
କ'ଣ ଅସୁବିଧା କ'ଣ ଅସୁବିଧା ହେଇଥାନ୍ତା?
କାହିଁକିନା ଆପଣ ଯଦି ମିଡ଼ିୟମ୍ ଚିଙ୍ଗୁଡ଼ିଟାକୁ ଚୋପା ଚୋପା ଛଡ଼େଇ ଦେବେ, ତେବେ ଅସୁବିଧା ଅଛି।
ଆଳୁ ପକେଇଲ କହିଲନି।
ଦେନ୍ ଆଫ୍ଟର ଦେଖନ୍ତୁ ଆପଣ, ଯେମିତିକି ମସଲା ରେଡ଼ି ହେଇଗଲା ବୋଲି ମୁଁ ଆଳୁଟିକୁ ପକେଇ ଦେଇଥିଲି। ତ ଆଳୁଟା ଦେଖନ୍ତୁ ଆପଣ, ଭାଜିକି ମୁଁ ରଖିଥିଲି। ଭାଜିକି ରଖିଲା ପରେ ଆଳୁ ପକେଇଦେଲି। ତ ପକେଇକି ଟିକେ କଷି ସାରିଲି। ଦେଖନ୍ତୁ, ଆଳୁଟା କଷା କଷା ହେଇଗଲା। ତ ଏବେ କ'ଣ କରିବି ନା, ପ୍ରନ୍ଟା ମୁଁ ଅଲରେଡ଼ି ଭାଜି ସାରିଛି, ତ ଏଇଟାକୁ ପକେଇଦେବି। ଦେନ୍ ପକେଇଲା ପରେ ଦେଖନ୍ତୁ, ଯେମିତି ଆପଣ ଦେଖିପାରୁଥିବେ, ମୁଁ ଏବେ ସେଟାକୁ କଷିବି। ତ କଷିଲେ କ'ଣ ହେବ ନା, ତାର ଗୋଟେ ଅଲଗା ସ୍ମେଲ୍ ଆସିବ। ଆଉ ଆପଣ ଟିକେ ଟାଇମ୍ ଦେଇକି ଭଲ ଭାବେ ସେଟାକୁ, ମସଲାଟାକୁ ଯେମିତି ପ୍ରନ୍ ଭିତରେ ପଶିବ, ତ ସେମିତି ଆପଣ କଷିବେ। କଷିଲେ ଭଲ ଲାଗିବ ଆପଣଙ୍କୁ, ଟେଷ୍ଟଟା ଭଲ ଆସିବ। ତ ଯେମିତିକି ଆପଣ ଦେଖନ୍ତୁ, ଆଉ ଏଇଠି ଆପଣ ବେସିକାଲି କଷିଲେ, ତ କଷିଲା ପରେ ଆପଣ କିଛି ସମୟ ଅପେକ୍ଷା କରିବେ ମସଲାଟା ଭଲ ଭାବେ ପଶିବା ପାଇଁ ପ୍ରନ୍ ଭିତରେ। କଷିଲା ପରେ ଯାଇ ଆମେ ପାଣି ଦେଇପାରିବା। ଆଉ ପାଣି ଦେଲା ପରେ ଆଉ ଗୋଟେ ଛୋଟ ଜିନିଷ ଅଛି ଯେଉଁଟାକି ଆମେ ପକେଇବା, ଯେଉଁଟା ଆମର ମେନ୍ ମଲାଇ ଆଇଟମଟା। ତ ଏଇଠି ଆମେ ଚିଜ୍ ଦେବା। ତ ଚିଜ୍ ଦେଲେ କ'ଣ ହେବ ନା, ଆପଣଙ୍କର ଓଭରାଲି ଚିଜ୍ଟା ଯେତେବେଳେ ଆପଣ ଦେଇଦେବେ, ସେଠି ଆପଣଙ୍କର ମଲାଇ ଯେଉଁ ଇଏଟା ଆସିବ, ସେଟା ଆସିବ। ଆପଣ ଦେଖନ୍ତୁ, ଯେମିତି ଅମୁଲର ଚିଜ୍ ସ୍ଲାଇସ୍ ଆସୁଛି, ସେଟା ପକେଇ ପାରିବେ। ତା ସହିତ ଟିକେ ବଟର ଯଦି ଅଛି ଘରେ, ସେଟା ବି ମିଶେଇକି ପକେଇ ପାରିବେ। ତ ଯାହାପରେ ଆପଣ ପକେଇଲେ ଆପଣଙ୍କର ମେନଲି ହେଇଯିବ ଭଲ, ଯେମିତିକି ଫ୍ଲେଭରଟା ଆସିବ, ମଲାଇ ଫ୍ଲେଭରଟା ଆପଣଙ୍କର ଆସିବ। ଖାଲି ଚିଜ୍ ପକେଇଲେ ହେବ, କିଛି ଅସୁବିଧା ନାହିଁ। କିନ୍ତୁ ଯଦି ଆମର ଅମୁଲର ଯେଉଁ ବଟରଟା ଆସେ, ସେ ବଟରଟା ପକେଇଲେ ଆଉ ଟିକେ ଅଧିକ ଟେଷ୍ଟ ହେବ। ସ୍ଲାଇସ୍ ସହିତ, ଚିଜ୍ ସ୍ଲାଇସ୍ ସହିତ ବଟରଟା ଯଦି ପକେଇଲେ ଆଉ ଟିକେ ଅଧିକ ଟେଷ୍ଟ ହେବ। ତ ଏବେ ଦେଖନ୍ତୁ ଆପଣ, ଆପଣଙ୍କର ଯେମିତିକି ନର୍ମାଲ ପ୍ରନ୍ ଫ୍ରାଏ ଯେଉଁଟା ଆମେ କଷୁଥିଲେ, ସେଟା ପୁରା ମସଲା ପୁରା ହେଇଗଲାଣି ଆଳୁ ସହିତ। ତ ଏବେ ଆମେ ପାଣି ଦେଇପାରିବା। ପାଣି ଦେଇଦେବା ଆମେ। ପାଣି ଦେଇଦେଲେ ଆଉ ଟିକେ ପାଣି ଲାଗିବ। ତ ଏଇଠି ମୋର ଧର୍ମପତ୍ନୀ ଅଛି ଯିଏକି ପାଣି ନେଇ ଆସିବ।
କାଇଁ, ଏବେ ପା ତମେ କ୍ୟାମେରାମ୍ୟାନ୍ କହୁଥିଲ ମତେ।
ନା, ସେତେବେଳେ ପ୍ରଥମେ ଆରମ୍ଭ ବେଳେ ତମେ କ୍ୟାମେରାମ୍ୟାନ୍ ଭଳିଆ କରିଛ, କିନ୍ତୁ ଏବେ ଯେମିତିକି ମୋ ଧର୍ମପତ୍ନୀ ଏବେ ଟିକେ ପାଣି ନେଇ ଆସିବେ। ତ ପାଣି ନେଇ ଆଇଲେ ଆଉ ଟିକେ ପାଣି ଦେଇଦେବା।
ତୁମେ ଫାଷ୍ଟ କାଇଁ କ୍ୟାମେରାମ୍ୟାନ୍ କହିଲ?
କାହିଁକିନା ଆପଣ କ୍ୟାମେରା ଭଳିଆ କ୍ୟାମେରା
ତ ଏବେ ବି ମୁଁ କ୍ୟାମେରା ଭିଡ଼ିଓ ସୁଟ୍ କରୁଛି ତମର।
ନା, ଦେଖନ୍ତୁ।
ଏବେ କାଇଁ ଧର୍ମପତ୍ନୀ କହିଲ?
ଛୋଟ ଛୋଟ କଥାକୁ ଏମିତି ଧରିଲେ ବହୁତ ବଡ଼ ହବ। ତେଣୁ ଆମେ ଲମ୍ବେଇବାନି ଏଇ କଥାକୁ, ଏଇଟାକୁ ଏଇଠି ରଖିବା। ନହେଲେ ଏଇ ଯୋଉ ବାଇକଟା, ଏଇଟା 24 ଆୱାର ଚାଲିବ, ଯୋଉଟାକି ଅସୁବିଧା ହେଇଯିବ। ତେଣୁ ଆପଣ ମୋର ଏବେ ଟିକେ ପାଣି ଯଦି ଆଣିକି ଦେବେ ଭଲ ହବ। ପାଣି ଟିକେ, ସ୍ଲାଇସ୍ ଟିକେ ବଟର ଟିକେ ଆଣିକି ଦିଅନ୍ତୁ।
ଓକେ।
ଆଚ୍ଛା, ମୁଁ ସବୁ ଆଣିନୁ।
ଚାମଚ ସେଠି ନାଇଫ୍ ଅଛି।
ତ ଏବେ ଦେଖନ୍ତୁ, ମୁଁ ଯେମିତି ଆପଣମାନଙ୍କୁ କହିଥିଲି ଯେ ସ୍ଲାଇସ୍ ବଟର, ଯୋଉଟାକି ଆପଣଙ୍କର ଓଭରାଲ
ଚିଙ୍ଗୁଡ଼ିଟା ପକେଇଲୁନି, ଟିକେ ଗୋଳେଇକି ତ ଚିରିକି ବଟରକୁ।
ହାତରେ ଜଷ୍ଟ ଚିରି ଦେବେ। ଚିରିଗଲେ, ଚିରିଗଲା। ଦେନ୍ ଆଫ୍ଟର ଆପଣ ସ୍ଲାଇସ୍ ବଟର ଟିକେ ପକେଇଦେବେ। ଏମିତି ଟିକେ ଖେଳେଇକି ପକେଇବେ, ଯାହାଫଳରେ ସେଟା ଯେତେବେଳେ ମେଲ୍ଟ ହେବ, ତାର ଫ୍ଲେଭରଟା ଗୋଟେ ଅଲଗା ଟାଇପ୍ର ଆସିବ। ଏଇଟା ଆପଣଙ୍କର ମଲାଇ ଟାଇପ୍ର କାମ କରିବ। ମୁଁ ଯେମିତିକି ଆପଣମାନଙ୍କୁ କହିଥିଲି ଯେ ଆମେ ଦୁଇ ପ୍ରକାରର ବଟର ଦେବା, ଯେଉଁଟା ମୁଁ କହିଥିଲି, ତ ସେଇଟା ଆମେ କରିବା।
ଏଇଟା ଗୋଟେ ଥିଲା ସ୍ଲାଇସ୍ ବଟର, ଆଉ ଗୋଟେ ଏଇଟା ଅମୁଲ ବଟର।
ଅମୁଲର ବଟର ଯେଉଁଟା କହିଥିଲି, ଟିକେ ଧୋଇ ଦିଏ ଛୁରୀଟା। ତ ଏବେ ଛୁରୀଟି ଧୋଇ ଦେଇଛି। ଏବେ ଆମେ ଯେମିତିକି ସ୍ଲାଇସ୍, ସେଇଟା ସ୍ଲାଇସ୍ ପକେଇଲା ପରେ ଅମୁଲର ବଟର ଟିକେ ଆମେ ପକେଇଦେବା। ଏଇଟା ଟିକେ ଆଇସ୍ରେ ରହିଥିଲା, ତେଣୁ ହାର୍ଡ଼ ହେଇଯାଇଛି, କିଛି ଅସୁବିଧା ନାହିଁ। ଲାଇଟ୍ ଟାଇପ୍ର ଆପଣଙ୍କର ଫ୍ଲେଭର ଆସିବ ଏବେ। ତ ଏଇଟା ଆପଣଙ୍କର ହେଇଗଲା। ବାସ୍, ଏବେ ଏତିକି ବଟର ଆପଣଙ୍କ ପାଇଁ ଏନଫ୍। ଯେମିତିକି ପକେଇଦେଲେ, ପକେଇଦେଲା ପରେ ଟିକେ ଛାଡ଼ିଦେବେ ଆଉ ତାପରେ ଟିକେ ଆମେ ସେଟାକୁ ଗୋଳେଇ ଦେବା।
ଏଇଟା ଟିକେ ମେଲ୍ଟ ହେଇଗଲା ନା?
ଆପଣ ଦେଖନ୍ତୁ, ଯେମିତିକି ବଟରଟା ଯେତେବେଳେ ଆପଣ ପକେଇଛନ୍ତି, ଆପଣ ବଟରଟା କେମିତି କଲର୍ ଦେଖାହେଉଛି। ତାପରେ ଆପଣ କ'ଣ କରିବେ ନା, ଏଇଠି ଟିକେ ଆପଣ ଗୋଳେଇ ଦେବେ ପ୍ରନ୍ଟା। ହେଲେ କ'ଣ ହେବ ନା, ଯେଉଁ ଆପଣ ବଟର ପକେଇଥିଲେ ସେଟା ବି ମେଲ୍ଟ ହେବ, ଯାହାଫଳରେ ତାର କଲର୍ ମଲାଇ ଟାଇପ୍ର କଲର୍ଟି ଏବେ ଆସିବ, ଯେଉଁଟା ମିଲ୍କି ୟେଲୋ ଆମେ ଯେଉଁଟା କହୁଥିଲୁ ପ୍ରଥମରୁ। ତା କଲର୍, ମସଲାର କଲର୍ଟା ଏବେ ଦେଖନ୍ତୁ ମିଲ୍କି ୟେଲୋ ହେବାରେ ଲାଗିବ, ଯାହାଫଳରେ ଆପଣଙ୍କୁ ଫ୍ଲେଭରଟା, ମଲାଇ ଫ୍ଲେଭରଟା ଆସିବ। ତ ଏବେ ଦେଖନ୍ତୁ, ଆଉ ଗୋଟେ ଜିନିଷ ମୁଁ କହିପାରିବି, ଯଦି ଆପଣଙ୍କ ଘରେ ନର୍ମାଲ ଲହୁଣୀ ଥିବ, ଲହୁଣୀ, ସେଇଟା ବି ଆପଣ ପକେଇ ପାରିବେ ଏଥିରେ, ଯେଉଁଟାକି ଆହୁରି ଫ୍ଲେଭର ଦେବ। ଆଉ ଯଦି ନଥିବ, ବଟର ଆଉ ସ୍ଲାଇସ୍ ବଟର ଦୁଇଟା ନେବେ। ଆପଣଙ୍କ ମନରେ ଡାଉଟ୍ ହେଉଥିବ ଯେ ଦୁଇ ପ୍ରକାର ବଟର କାହିଁ ନେଲି, ଗୋଟେ ଚିଜ୍ ନେଲି ଯେଉଁଟାକି ଆପଣ ସ୍ଲାଇସ୍ ଚିଜ୍, ଆଉ ଗୋଟେ ବଟର କାହିଁ ନେଲି। ନର୍ମାଲି ସ୍ଲାଇସ୍ ଚିଜ୍ଟା କ'ଣ କରେ ନା, ଓଭରାଲି ମେଲ୍ଟ କରାଏ, ଯେଉଁଟାକି ତରକାରୀରେ ଆପଣଙ୍କର କଲର୍ଟା ଆଣିବା ପାଇଁ। କିନ୍ତୁ ବଡ଼ ବଟରଟା ବଟର ସ୍ମେଲଟା ଦିଏ, ଯେଉଁଟାକି ଦୁଇଟା ଯାକର ଫ୍ଲେଭର ମଲାଇ ଟାଇପ୍ର ଆପଣ ପାଇବେ। ତ ଏଇଟା ଆପଣ ଦେଖନ୍ତୁ, କଲର୍ ପରିବର୍ତ୍ତନ ହେଇଯାଇଛି। ଆଗରୁ ଟିକେ ଅଲଗା କଲର୍ ଦେଖାଉଥିଲା, ଏବେ ଟିକେ ମିଲ୍କି ୟେଲୋ କଲର୍ ଆସିଯାଇଛି। ଦେଖନ୍ତୁ, ସ୍ମେଲ୍ ବି ବଢ଼ିଆ ସ୍ମେଲ୍ ଆସୁଛି। ଆଉ ଟିକେ ବଡ଼ ସାଇଜ୍ ପ୍ରନ୍ ଯଦି ପାଇବେ ଆପଣ, ଆଉ ଟିକେ ବି ଭଲ ଟେଷ୍ଟ ଆସିବ, କାହିଁକିନା ମଲାଇ ପ୍ରନ୍ଟା ଟିକେ ବଡ଼ ପ୍ରନ୍ ହେଲେ ଭଲ ହେବ। ଆଜି ସଟରଡେ ତ ମିଳିବନି ପ୍ରନ୍ ଏତେ, ଯେମିତିକି ସଟ୍ଡାଉନ୍ ଚାଲିଛି ଏବେ କଟକ ଭୁବନେଶ୍ୱରରେ। ତଥାପି ବି ଆମେ କଲେକ୍ସନ୍ କରେଇଛୁ। ତ ଏବେ ହେଇଗଲା ଆପଣଙ୍କ ପାଇଁ ମଲାଇ ପ୍ରନ୍ ଆପଣଙ୍କର ରେଡ଼ି ହେଇଗଲା। ଏବେ ଟିକେ ଆମେ ପାଣି ଦେଇପାରିବା। ଦେଖନ୍ତୁ, ଯେମିତିକି ମୁଁ କହିଥିଲି, ଏବେ ପର୍ଯ୍ୟନ୍ତ ପାଣି ଆସିନାହିଁ।
ମାନେ ଖାଲି କାଉଣ୍ଟର।
ଦେଖନ୍ତୁ, ଏବେ ଟିକେ ପାଣି ଆମେ ଦେଇପାରିବା।
ଆପଣ ଯେତିକି ରିକ୍ୱାରମେଣ୍ଟ, ଆପଣ ଯଦି ଡାଲି କରିଛନ୍ତି ବେଶୀ ପାଣି ଦେବେନି, ନହେଲେ ଭଲ ଲାଗିବନି। ତ ଯେତିକି ରିକ୍ୱାରମେଣ୍ଟ।
ମାନେ କ'ଣ ପାଇଁ ଡାଲିଟା ଆଡ଼୍ କଲ ଏଠି?
ଆପଣ ଯଦି ଝୋଳରେ ଖାଇବା ପାଇଁ ଚାହୁଁଛନ୍ତି ରୁଟି ଆଇଟମରେ, ତ ଟିକିଏ ପାଣି ରହିଲେ ଭଲ ଲାଗିବ ଓଭରାଲି। କିନ୍ତୁ ଆପଣ ଓଭରାଲି ଏଠି କ'ଣ କରିବେ ନା, ଆପଣ ଦେଖନ୍ତୁ କଲର୍ଟା ଆସିଯାଇଛି ମଲାଇର କଲର୍।
ବାସ୍ନାଟା ବଢ଼ିଆ ହେଉଛି।
ଯେମିତିକି
ଓ ସ୍ୱାଦିଷ୍ଟ।
ତ ଏବେ ଦେଖନ୍ତୁ, ଆଉ ଟିକିଏ ମସଲା ଅଛି, ଯେଉଁଟାକି ମୁଁ ଗୋଟେ ବହୁତ ଭଲ ଜିନିଷ ଆପଣଙ୍କୁ ଦେଖେଇବି। ଆପଣ ନର୍ମାଲି କ'ଣ କରନ୍ତି ନା, ରେଡ୍ ଚିଲିଟାକୁ ଡାଇରେକ୍ଟଲି ପକେଇ ଦିଅନ୍ତି, କିନ୍ତୁ ମୁଁ କ'ଣ କରିଥିଲି ନା, 15 ମିନିଟ୍ ତଳୁ ଏ ରେଡ୍ ଚିଲିଟାକୁ ପାଣିରେ ପକେଇକି ଆପଣଙ୍କର ମିଶେଇ ଦେଇଥିଲି, ଯେଉଁଟାକି ଆପଣଙ୍କୁ ଆଉ ଟିକେ ଫ୍ଲେଭର ଦେବ। ଯେମିତିକି ନନଭେଜ୍ ଜିନିଷଟା ଟିକେ ରାଗ ଖାଇଲେ ଭଲ ଲାଗେ। ତ ଏଇଟା ଦେଖନ୍ତୁ, କଲର୍ଟେ ଆଣିବାରେ ସାହାଯ୍ୟ କରିବ ମୋତେ। ମୁଁ ପକେଇଦେଲି। ଏବେ ଏଇଟା ସବୁବେଳେ ସବା ଲାଷ୍ଟକୁ ପକେଇବେ ଏଇଟା ଆଉ ଗରମ ମସଲା, ଏ ଦୁଇଟା ଜିନିଷ ପକେଇବେ। ଆଉ ଧନିଆ ପତ୍ର ଯଦି ଟିକେ ଥିବ ସେଇଟା ପକେଇବେ। ତାପରେ ଆପଣଙ୍କର ଏବେ ଦେଖନ୍ତୁ କଲର୍ ଆସିଯାଇଛି। ଆପଣ ଯେମିତି କଲର୍ ରିକ୍ୱାରମେଣ୍ଟ ଥିଲା, ଟିକେ ମିଲ୍କି ୟେଲୋ ଥିଲା, ଏବେ ଯେହେତୁ ଆମେ ମସଲାଟା ପକେଇଲେ, ତ ଆପଣ ଦେଖନ୍ତୁ ଗୋଟେ ଭଲ କଲର୍ ତା ଦେହରୁ ବାହାରିଲା।
ଧନିଆ ପତ୍ର।
ଏବେ ଲାଷ୍ଟକୁ ଗରମ ମସଲା ଆଉ ଧନିଆ ପତ୍ର ପକେଇଲେ ମଲାଇପନ୍ ପ୍ରସ୍ତୁତ ହେଇଯାଇଛି ଆପଣମାନଙ୍କ ପାଇଁ।
ଆଉ ଉପରେ ଏମିତି ଯୋଉ ଗୋଟେ କ୍ରିମ୍ ଟାଇପ୍ର ପକାନ୍ତି, ସେଇଟା ପଡ଼ିବନି?
ଯେତିକି ଆଭେଲେବୁଲ୍ ଅଛି ମୁଁ ସେତିକି ପକେଇକି ଦେଖେଇ ପାରିଲି ଆପଣଙ୍କୁ। ଯେମିତିକି ଆଜି ମଲାଇପନ୍ଟି ପ୍ରସ୍ତୁତ ହେଇଯାଇଛି। ଆଜ୍ଞା, ମୁଁ ବେଶୀ କିଛି ଜାଣିନି, କିନ୍ତୁ ଗୋଟେ ପ୍ରୟାସ ଜାରି ରଖିଛି ଆପଣମାନଙ୍କୁ ଜଣାଇବା ପାଇଁ। ଯଦି ଆପଣ ଏଇ ଟାଇପ୍ର ମଲାଇ ପ୍ରନ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ଓଡ଼ିଆ ଦାସ ସିଷ୍ଟରକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ତଳେ ଥିବା ବେଲ୍ ଆଇକନ୍ଟିକୁ ଟିକେ ଦବାଇ ଦିଅନ୍ତୁ ଆଉ ସବୁବେଳେ ଆମ ଭିଡ଼ିଓକୁ ଏନ୍ଜୟ କରନ୍ତୁ।
ଓଡ଼ିଆ ଦାସ ସିଷ୍ଟର୍ସ। ଆଉ ଲାଇକ୍ ଆଣ୍ଡ ସେୟାର।
ଆଉ ଲାଇକ୍ ଆଉ ସେୟାର କରିବାକୁ କେବେ ବି ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ, have a great day ahead.
ବାह। ଆଉ ଦେଖେଇବନି ଧନିଆ ପତ୍ତା ଆଉ ଗରମ ମସଲା?
କହିଦେଇ ସେଟା।
ଫିର୍ ବି ଆମେ ଦେଖେଇବା।
ମୁଁ ପୁରା ଲାଷ୍ଟ ଭିଡ଼ିଓ କରିକି ଦେଖେଇବୁ ତ।
ୟେସ୍। ଇଏ ଅଧା କରୁ କରୁ ଚାଖି ବି ସାରିଲେଣି। It looks so yummy. ଚିଙ୍ଗୁଡ଼ି କାଇଁ ମୋତେ ଦେଖାଯାଉନି?
ଦେନ୍ ଆଫ୍ଟର ଆପଣ ଧନିଆ ପତ୍ର ପକେଇ ପାରିବେ। ଧନିଆ ପତ୍ର ଏମିତି ପକେଇଦେଲେ, ଧନିଆ ପତ୍ର ପଡ଼ିବ।
ଏଇଟା ହେଉଛି ଲାଷ୍ଟ ପ୍ରୋସେସ୍।
ଏଇଟା ଦେଖନ୍ତୁ, ଆପଣଙ୍କର ଫ୍ଲେଭର ଆସିଯାଇଛି, ଯେମିତିକି ଗରମ ମସଲା ପଡ଼ିଲା। କଲର୍ଟା ଆପଣ ଏବେ ଦେଖନ୍ତୁ, ମେନ୍ କଲର୍ ଯେଉଁଟା ମଲାଇ ପ୍ରନ୍ର, ଯଦି ଏ କଲର୍ ଆସିଛି ତାମାନେ ଆପଣଙ୍କର ପ୍ରନ୍ଟା ମଲାଇ ପ୍ରନ୍ ବୋଲି ଜାଣିନିଅନ୍ତୁ। ଆପଣ ହୋମ୍ ପ୍ରନ୍ ହୋମ୍ ଷ୍ଟାଇଲ୍ କରୁଥିବେ, ଯେଉଁଟାକି ରେଡ୍ କଲର୍ ଆସେ, କିନ୍ତୁ ମଲାଇ ପ୍ରନ୍ର ଅରିଜିନାଲ୍ କଲର୍ ହେଉଛି ଏଇଟା, ଯେଉଁଟାକି ଦେଖନ୍ତୁ ତାର ଝୋଳଟା ଦେଖନ୍ତୁ କେମିତି ଫ୍ଲେଭର ଆସୁଛି। ଆପଣ ଓଭରାଲି ମୁଁ ଆପଣଙ୍କୁ ଦେଖାଉଛି। ଆଉ ଆପଣମାନେ ଯଦି ଆମ ସହିତ ଲଞ୍ଚ କରିବା ପାଇଁ ବି ଆସିଥାନ୍ତେ, ଆମେ ବହୁତ ଖୁସି ହେଇଥାନ୍ତୁ, କିନ୍ତୁ ଯେମିତିକି କୋଭିଡ଼ ଟାଇମ୍, ତ ଆମେମାନେ ସାଙ୍ଗ ହେଇକି ମିଶି ପାରୁନୁ। ତ ଏଇ ସୋସିଆଲ ମିଡ଼ିଆ ସାହାଯ୍ୟରେ ଆପଣମାନଙ୍କୁ ଗୋଟେ ପ୍ରୟାସ ଜାରି ରଖୁଛୁ ଆପଣମାନଙ୍କୁ କିଛି ଭିଡ଼ିଓ ଦେଖେଇବା। So thank you, thank you all of you for giving us some time and look our dish Malai prawn.
ହଁ, କହ। Yeah.
So we will see you in the next session.
Next weekend. Sunday or Saturday. Sunday or Saturday.
ହଁ, ମୁଁ ଆପଣଙ୍କୁ ସେମିତି ଟାଇମ୍ କହିପାରିବିନି, କିନ୍ତୁ ଯେବେ ଆସିବ ଆପଣ ଦେଖିପାରିବେ।
ଠିକ୍ ଅଛି। ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ଲାଇକ୍ ବଟନ୍ ସେୟାର କରିବାକୁ ଭୁଲିବେନି ଆଉ ଫଲୋ ବି ସିଓର କରିବେ। ଆଉ ଆଜି ଆମ ସ୍ୱାମୀ ହାତ ରନ୍ଧା ମଲାଇ ପ୍ରନ୍ ଖାଇକି ଆଉ ଆମେ ଆପଣଙ୍କୁ ଜଣେଇବୁ କମେଣ୍ଟରେ କେମିତି ହେଇଛି। ଆଉ ଆପଣ ବି ଯେଉଁମାନେ ସବୁ ଦେଖୁଛନ୍ତି, ସେଇମାନେ ବି ଆମକୁ କମେଣ୍ଟ ସେକ୍ସନରେ ଜଣେଇବେ କମେଣ୍ଟ କରିକି କି କେମିତି ଲାଗିଲା, ଆଉ ଆପଣ ବି ନିଜ ଘରେ ଟ୍ରାଏ କରିପାରିବେ। So thank you all and thank you, hubby.
Welcome.
Bye bye.